ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ଅଷ୍ଟମ ସ୍ଥାନରେ ରହିଥାନ୍ତି କିଭଳି ଭାବରେ ଏହାର ଫଳ ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି 30 ତାରିଖ ମାର୍ଚ୍ଚ ମାସ 2025 ମସିହା ରବିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ହିନ୍ଦୁ ନବବର୍ଷ ଆଜି ଚୈତ୍ର ଶୁକ୍ଳପକ୍ଷ ଠାରୁ ହିନ୍ଦୁ ନବବର୍ଷ, ଚୈତ୍ର ଶୁକ୍ଳପକ୍ଷ ଯେଉଁ ଆଜିଠୁ ହେଉଛି, ଏହା ହେଉଛି ହିନ୍ଦୁ ନବବର୍ଷ। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ଦିନ 4:34 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ପ୍ରତିପଦ, ଦିନ 12:49 ପର୍ଯ୍ୟନ୍ତ ରହିଛି ପ୍ରତିପଦ, ଏହାପରେ ଆସିବ ଦ୍ୱିତୀୟା ତିଥି। ଆଜିଠାରୁ ଚୈତ୍ର ଶୁକ୍ଳପକ୍ଷ ଯେଉଁ ଆରମ୍ଭ ହେଲା, ଏ ହେଉଛି ଯେଉଁ ଚାରୋଟି ନବରାତ୍ରି ପଡ଼େ, ଏ ନବରାତ୍ରର ଚୈତ୍ର ଶୁକ୍ଳପକ୍ଷର ଯେଉଁ ନବରାତ୍ରି ହୁଏ, ଏହା ରାମନବମୀ ପଡ଼ିବ। ତ ଏଇ ଯେଉଁ ନବରାତ୍ର ହେଲା, ଏଥିରେ ବିଶେଷ ଭାବରେ ମା ଆମେ ଦଶହରା ଯେଉଁ ମନେଇଥାନ୍ତି, ମାଆଙ୍କୁ ଆବାହନ କରାଯାଇଥିଲା ସେ କ୍ଷେତ୍ରରେ। କିନ୍ତୁ ଏଇ ଯେଉଁ ଚୈତ୍ର ନବରାତ୍ର, ଏ ହେଉଛି ମାଆଙ୍କର ପର୍ବ, ମାଆଙ୍କର ହେଉଛି ଯେଉଁ ଶୁଭ ସ୍ୱରୂପ। ମା ସେତେବେଳେ ରକ୍ତମୁଖା ଥାନ୍ତି। ଆମେ ଯେଉଁ ଦଶହରା କରିଥାନ୍ତି, ଦଶହରାରେ ଯେଉଁ ନବରାତ୍ର ହେଇଥାଏ ନା, ସେଟା ହେଉଛି ରକ୍ତମୁଖା ଥାନ୍ତି, ମା ରାଗରେ ଥାନ୍ତି। କିନ୍ତୁ ଚୈତ୍ର ମାସର ଯେଉଁ ନବରାତ୍ର, ମାଆଙ୍କର ସୌମ୍ୟ ରୂପ, ମା ଶାନ୍ତ ଥାନ୍ତି। ତ ଆଜିଠାରୁ ନବରାତ୍ର ଆରମ୍ଭ। ମା ଆଜି ଯେହେତୁ ପ୍ରତିପଦା ଆସୁଛି ଏବଂ ଦ୍ୱିତୀୟା ରହୁଛି, ପ୍ରତିପଦାରେ ମାଆଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରିବା, ଦ୍ୱିତୀୟା ତିଥିରେ ବ୍ରହ୍ମଚାରିଣୀ ରୂପରେ ମାଆଙ୍କୁ ପୂଜା କରାଯାଏ। ତ ଏଇ ଯେଉଁ ପ୍ରତିପଦା ରହିଛି, ଆଜିର ଯେଉଁ ସୂର୍ଯ୍ୟ ଉଦୟକୁ ପ୍ରତିପଦା ରହୁଛି, କଳସ ସ୍ଥାପନର ଯେଉଁ ଶୁଭ ସମୟ ଆଜି ଯେଉଁ ରାହୁକାଳ ରହୁଛି, ଏହା 4:25ରୁ 5:56 ପର୍ଯ୍ୟନ୍ତ ରହୁଛି। ଯେଉଁ ଶୁଭ ସମୟ ରହିଛି 5:45ରୁ 6:34 ପର୍ଯ୍ୟନ୍ତ ରହିଛି। ଦିନ 1:04ରୁ 1:53 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:43ରୁ 7:31 ପର୍ଯ୍ୟନ୍ତ ରହିଛି। ରାତ୍ର 12:14ରୁ 3:23 ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ ସକାଳ 5:45ରୁ 6:34 ପର୍ଯ୍ୟନ୍ତ ଯେଉଁ ଶୁଭ ସମୟ ରହିଛି, ଏହି ସମୟରେ ନବରାତ୍ରର କଳସ ସ୍ଥାପନ କରିବାର ସମୟ, କାରଣ ଏ ହେଉଛି ଶୁଭ ସମୟ ରହିଛି। ଏହି ସମୟରେ ଆମେ ମାହେନ୍ଦ୍ର ବେଳା ରହିଛି ଏଇଟା, ଏହି ସମୟରେ ଆମେ କଳସ ସ୍ଥାପନ କରିବା। ଏକ ମାଟିର ପଲମରେ କିଛି ମାଟି ରଖିବା, ସେଥିରେ ନା ଜକୁ ଆମେ ଦେବା, 9ଟି ଲବଙ୍ଗକୁ ତା ଭିତରେ ଆମେ କିଛି ମାନେ ବାଲି ମାଟି ଜଷ୍ଟ ମିକ୍ସ କରିକି ଦେଇଦେଲେ, ତା ଉପରେ ଆପଣ ଜ ଦେଇଦେବେ, ସେଥିରେ ଫୁଲ ଲାଗିଥିବା 9ଟି ଲବଙ୍ଗକୁ ରଖିବେ, ତା ଉପରେ ଆପଣ କଳସ ବସେଇବେ। ମାଟିର ପଲମ ଉପରେ କଳସ ପିତ୍ତଳର ବସେଇ ପାରନ୍ତି, ରୂପା ସୁନା ଯେମିତି ଯିଏ ମାଟିର କଳସ ଯେମିତି ବସେଇବେ। କଳସରେ ଆପଣ କ'ଣ କରିବେ, ସ୍ୱସ୍ତିକ ଚିହ୍ନ କରିଦେବେ। ନଡ଼ିଆ ନାସି ଲାଗିଥିବା ପଡ଼ ବା ନଡ଼ିଆ ଆପଣ ରଖିବେ, ଆମ୍ବ ଡାଳ ହେଉ ବା ଅଶୋକ ପତ୍ର ଆପଣ ରଖିବେ, ତା ଉପରେ ଆପଣ ନଡ଼ିଆ ରଖିବେ। ନଡ଼ିଆକୁ ଆପଣ ନଡ଼ିଆ ଉପରେ ଆପଣ ଫୁଲ ରଖିବେ। କିନ୍ତୁ ସେ ଯେଉଁ ଜଳ ଥିବ ନା, ସେ ଜଳ ଭିତରେ ଆପଣ କଉଡ଼ି ଦେବେ, ପଇସା ଦେବେ, ଗୋମତୀ ଚକ୍ର ଦେବେ, ଗୋଟେ ଦାନା ଆପଣ ଲବଙ୍ଗ ଦେବେ, ଗଙ୍ଗା ଜଳ ଦେବେ, ସେଥିରେ କୁଶ ଦେବେ, ସେଥିରେ ଇତ୍ର ଦେବେ, ଯେଉଁଟାକି କିଛି ଅତର ସେଥିରେ ଦେବେ। ତ ଏଇଭଳି ଗଙ୍ଗା ଜଳ ଏସବୁ ଦେବେ। ଦେଇ ତାକୁ କ'ଣ କରିବେ, ସେ କଳସକୁ ଆପଣ ରଖିଲେ, ଏକ ଗୁଆ ବି ଦେବେ, ଏହାପରେ ବ୍ରତ ବି ଆପଣ ରଖିବେ। କଳସ ସ୍ଥାପନ କଲେ, ଅଖଣ୍ଡ ଦୀପ ଆପଣ ଲଗେଇଲେ, ପଞ୍ଚଶସ୍ୟ ରଖିଲେ, ରଖି ଆପଣ ଦୀପ ମାଆଙ୍କୁ ଅର୍ପଣ କଲେ। ମାଆଙ୍କର ଯେଉଁ ପ୍ରଥମ ସ୍ୱରୂପ ହେଉଛି ମାଆଙ୍କର ଶୈଳପୁତ୍ରୀ ରୂପରେ ମାଆଙ୍କୁ ପୂଜା କରିବେ। ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ରହୁଛି, ପ୍ରଥମ ଆଜି ପ୍ରତିପଦା ରହୁଛି, ଦ୍ୱିତୀୟ ରହୁଛି, ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ତିଥି ରହୁଛି, କିନ୍ତୁ ଆସନ୍ତାକାଲି ସକାଳକୁ ମଧ୍ୟ ଦ୍ୱିତୀୟ ତିଥି ରହୁଛି, କିନ୍ତୁ 12ଟା ଯେଉଁଟାକି 12:49 ପରେ ଦ୍ୱିତୀୟ ତିଥି ହେଇଯାଉଛି। ତ ମାଆଙ୍କୁ ଏମିତି ଭାବରେ କଳସ ସ୍ଥାପନା କଲେ, ଦୀପ ଅର୍ପଣ କରିବେ, ମାଆଙ୍କୁ ଲାଲ ବସ୍ତ୍ର ଦେବେ, ଲାଲ ମନ୍ଦାରର ମାଳା ଅର୍ପଣ କରିବେ। ଏଇ ଯେଉଁ ନବରାତ୍ରରେ ନା 9ଟି ଜିନିଷ ଆପଣ ମାଆଙ୍କୁ ଅର୍ପଣ କରିବେ। ନବରାତ୍ରରେ ଆପଣ ଦେବୀ କବଚ ପାଠ କରିବେ, ଏହାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ଏହାପରେ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ।
ଦେଖନ୍ତୁ, ଦେବୀ କବଚ ହେଉଛି ଆମର ମସ୍ତକରୁ ନେଇ ପାଦ ପର୍ଯ୍ୟନ୍ତ ଆମ ଶରୀରରେ ଯେତେ ଅଙ୍ଗ ରହିଲା, ଆଖି ରହିଲା, ନାକ ରହିଲା, ମଥା ରହିଲା, ଗଳା ରହିଲା, ଜଙ୍ଘ ରହିଲା, ଆଣ୍ଠୁ ରହିଲା, ମାନେ ଏସବୁ, ମାନେ ଯେମିତି ମାଙ୍କର ନା ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ମାଙ୍କର ନାମ ନିଆଯାଇଛି। ତ ଯଦି ଆମେ କବଚ ପାଠ କରିବା, ତ କବଚ କେମିତି? କବଚ ମାନେ ଯେମିତି ହାତରେ ଆମେ କବଚ ବାନ୍ଧନ୍ତି ନା, କହନ୍ତି ସ୍କୋୟାର ଟାଇପ୍ର ଥାଏ, ତା ଭିତରେ କିଛି ଯନ୍ତ୍ର ଥାଏ, ମନ୍ତ୍ର ଥାଏ, କିଛି ପୂଜା ଜିନିଷ ଥାଏ, ତାକୁ ଆମେ ହାତରେ କବଚ ରୂପରେ ଧାରଣ କରୁ, ଯେତିକି ଆମକୁ ସେ ରକ୍ଷା କରିବ। ସେଇଭଳି ଭାବରେ ଆମ ଶରୀରର ସମ୍ପୂର୍ଣ୍ଣ ଭାବରେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କେଉଁଠି ଯେଉଁଭଳି ଭାବରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ସେଇଟା ବର୍ଣ୍ଣନା କରାଯାଇଛି। ତ ସେଇଟାକୁ ଯଦି ଆମେ କବଚ ପାଠ କରିବା, ବହୁତ ମାନେ କଷ୍ଟ ଯନ୍ତ୍ରଣାରୁ ମା ଆମକୁ ରକ୍ଷା କରିବେ। ମା ଦୁର୍ଗା ଦୁର୍ଗ ହୋଇ ଛିଡ଼ା ହେବେ। ତାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ତାପରେ କୁଞ୍ଜିକା ପାଠ କରିବେ। କୁଞ୍ଜିକା ପାଠ ନ କଲେ ଆପଣଙ୍କର କବଚ ଆଉ ଅର୍ଗଳା ସ୍ତୋତ୍ରର କିଛି ମାନେ ନାହିଁ। ଏହାପରେ ଦୁର୍ଗା ସପ୍ତଶତୀ ମଧ୍ୟ ଆପଣ ପାଠ କରିପାରିବେ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ, ତେବେ କାହିଁକି ପାଠ କରିପାରିବେ ନାହିଁ? ଆମେ ତ ସମସ୍ତେ ସନ୍ତାନ ନା ମାଙ୍କର। ତ ଆପଣ ପାଠ କରିବେ ଏହି ନବରାତ୍ରରେ। ବିଶେଷ ଭାବରେ ଆପଣ ଦିନରେ ପାଠ କରନ୍ତୁ, କିନ୍ତୁ ନବରାତ୍ର 9ଟି ରାତ୍ର ଆପଣ ରାତ୍ରରେ ଯଦି ପାଠ କରିବେ ନା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ମାଙ୍କର ଅଶେଷ କୃପା, ମାଙ୍କୁ ପଦ୍ମପୁଷ୍ପ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ମାଙ୍କୁ ଲାଲ ମନ୍ଦାରର ମାଳା ସିନ୍ଦୁର ଲଗାଇକି ଅର୍ପଣ କରିବେ। ତ୍ରିଶାଖା ବେଲପତ୍ର, ଲାଲ ମନ୍ଦାର ମାଙ୍କୁ ଲଗେଇଦେଲେ, ସିନ୍ଦୁର ଲଗେଇଦେଲେ, ମାଙ୍କୁ ଅର୍ପଣ କରିବେ। କଜଳ, ଶଙ୍ଖା, ଅଳତା, ଆଇନା, ସବୁ ଜିନିଷ, ଶୃଙ୍ଗାର, ମେହେନ୍ଦି ସବୁ ମାଙ୍କୁ ଅର୍ପଣ କରିବେ, ପ୍ରସାଦ ଲଗେଇବେ ଏବଂ ପ୍ରତ୍ୟେକ ଦିନ ଏହାକୁ ଆପଣ ପାଠ କରିବେ। କୌଣସି ମନସ୍କାମନା ରହିଲା ନା, ଆଜି ଆପଣ କ'ଣ କରିବେ, ମାଙ୍କ ପାଖରେ ଆପଣଙ୍କର ମନର କଥାକୁ ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ ରେଡ଼୍ ପେନ୍ରେ ଲେଖିଲେ ଭଲ, କିନ୍ତୁ ରେଡ଼୍ ପେନ୍ରେ ଲେଖିଦେବେ ଆପଣ, ନହେଲେ କେଶରକୁ ରଙ୍ଗ କରିଦେବେ, ସାମାନ୍ୟ ଅଳ୍ପ ଟିକେ ମହୁ ଦେବେ, ଠିକ୍ ଅଛି, ଟିକେ ଗଙ୍ଗାଜଳ ଦେବେ। ଗଙ୍ଗାଜଳ ଟିକେ ମହୁ ଆଗେ ଫାଷ୍ଟ ଗଙ୍ଗାଜଳରେ ତାକୁ ଭିଜେଇ ଦେବେ, ସେଟା ହେଇଗଲା, ଇଙ୍କ ହେଇଗଲା। ଆପଣ ଡାଳିମ୍ବ କାଠି ଆଣିବେ। ଆପଣଙ୍କର ଭୋଜପତ୍ରରେ ଆପଣଙ୍କର ମନର ଯେଉଁ କଷ୍ଟ, ଯେଉଁ ପୀଡ଼ା ଆପଣ ପାଉଛନ୍ତି, ଯେଉଁ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ଆପଣ ବାଧା ଭିତରେ ଅଛନ୍ତି, କଷ୍ଟ ଭିତରେ ଅଛନ୍ତି, ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭୋଜପତ୍ରରେ ଆପଣ ଲେଖିବେ। ଲେଖି ସାରିଲା ପରେ ଏହାକୁ 4 ଫୋଲ୍ଡ କରିବେ। ମାଆଙ୍କୁ ଆପଣ ଯେଉଁଠି ସ୍ଥାପନା କରିଛନ୍ତି ସେଇ ଜାଗାରେ ଆପଣ ମାଆଙ୍କର ପାଦ ତଳେ ଏହାକୁ ରଖିବେ ଏବଂ କୌଣସି ଏକ ବାଧା ହେଇଛି ନା, କିଛି ବି ବାଧା ହେଇଛି, ସବୁ ସେଥିରେ ଲେଖିବେ, ସର୍ଟରେ ଲେଖିବେ। ଯେମିତି ଲେଖୁଛନ୍ତି ବଡ଼ ଭୋଜପତ୍ର ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଲେଖି ମାଆଙ୍କ ପାଖରେ ଏହାକୁ ରଖିବେ ଏବଂ ପ୍ରତ୍ୟେକ ଦିନ ଆପଣ ତ୍ରିସନ୍ଧ୍ୟାରେ ଯଦି ଆପଣ ପାଠ କରୁଛନ୍ତି, ତ୍ରିସନ୍ଧ୍ୟା ମାନେ ସକାଳ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ, ତ୍ରିସନ୍ଧ୍ୟାରେ ଆପଣ କବଚ, ଅର୍ଗଳା, କୁଞ୍ଜିକା ପାଠ କରୁଛନ୍ତି, ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ଆପଣଙ୍କ ଜୀବନରେ ଦେଖିବେ ଆସନ୍ତା ନବରାତ୍ରି ବେଳକୁ ବହୁ ଜିନିଷ ଭ୍ୟାନିସ୍ ହେଇଯାଇଥିବ, କିଛି ନଥିବ। ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଏଇ ଯେଉଁ ଚୈତ୍ର ମାସରେ ନା ଅଶୋକ ଫୁଲ ହୋଇଥାଏ, କାରଣ ଏଇ ଯେଉଁ ଅଷ୍ଟମୀ ଆସୁଛି ନା, ଏହାକୁ ଅଶୋକାଷ୍ଟମୀ କୁହାଯାଏ। ଏଇ ଯେଉଁ ଅଶୋକ ଫୁଲ ହୋଇଥିବ ନା, ଅଶୋକ ଫୁଲର ମାଳା ହେଉ ବା ଅଶୋକ ଫୁଲରେ ଆପଣ ସିନ୍ଦୁର ଲଗାଇକି ପ୍ରତ୍ୟେକ ଦିନ ନବରାତ୍ରର 9 ଦିନ ମାଙ୍କୁ ଅର୍ପଣ କରିବେ। ଆଉ ଏକ କଥା ହେଉଛି, ଅଶୋକ ବୃକ୍ଷ ଯଦି ଆପଣଙ୍କର ବଗିଚାରେ ଅଛି, ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ ନବରାତ୍ରରେ ବିଶେଷ ଭାବରେ ଧୂପ ଦୀପ ଅର୍ପଣ କରିବେ, ଅଶୋକ ବୃକ୍ଷକୁ ପୂଜା କରିବେ, ଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଅଶୋକ ବୃକ୍ଷରେ ଆପଣଙ୍କର ଯେଉଁ ହାତରେ ଆମେ ଯେଉଁ ଧାଗା ବାନ୍ଧନ୍ତି ନା, ସେ ଧାଗାକୁ ଆପଣଙ୍କର ମନର କଥା କହି ଗଣ୍ଠି 9ଟି ପକେଇବେ, 9ଟି ଗଣ୍ଠି ପକେଇବେ, ମନର କଥା କହିବେ, 9 ଥର କଥା ସେଇ କଥାକୁ କହିବେ, ଆପଣ ଗଣ୍ଠି ପକେଇବେ, ଅଶୋକ ବୃକ୍ଷକୁ ତାକୁ ପିନ୍ଧେଇ ଦେବେ ଏବଂ ପ୍ରତିପଦା ଠାରୁ ଆଜିଠାରୁ ଆପଣ 9 ଦିନ ଧରି ଅଶୋକ ବୃକ୍ଷକୁ ପୂଜା କରିବେ। ଦୀପ, ଘିଅ ଦୀପ ଅର୍ପଣ କରିବେ, ଧୂପ ଦିଅନ୍ତୁ ମନା ନାହିଁ, କିନ୍ତୁ ଘିଅର ଦୀପ ଆପଣ ଅର୍ପଣ କରିବେ, ଜଳ ଅର୍ପଣ କରିବେ, ଏକ ପୁଷ୍ପ ଦେବେ, ଅଶୋକ ବୃକ୍ଷକୁ ମଧ୍ୟ ପୂଜା କରିବା ଅତ୍ୟନ୍ତ ପକ୍ଷେ ଶୁଭ ହେବ। ଏଇଭଳି ଭାବରେ ଆପଣ ନବରାତ୍ରର ଆଜି ପ୍ରଥମ ଦିନ ଏଇଭଳି ଭାବରେ ଆପଣ ପୂଜା କରି ଚାଲିବେ ମାଙ୍କୁ, ଏ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିବ। ପାଣି କଖାରୁ ଯଦି ଦିନ 12:49 ପର୍ଯ୍ୟନ୍ତ ଖାଉନାହାନ୍ତି, ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି 4:34 ପର୍ଯ୍ୟନ୍ତ, ଏହାପରେ ମେଷ ରାଶିର ଘାତଚନ୍ଦ୍ର ରହିବ। ଆଜି 4ଟା 34 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦ୍ୱିତୀୟା ରହିଛି, ତେଣୁ ଦ୍ୱିତୀୟାର ଚନ୍ଦ୍ରଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ। ଆସନ୍ତାକାଲି ରାତ୍ରି ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ ନାହିଁ, ତୃତୀୟା ହୋଇଯିବ, କିନ୍ତୁ ଆଜି ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ଚୈତ୍ର ମାସର ଏ ଶୁକ୍ଳପକ୍ଷ ଦ୍ୱିତୀୟା ବହୁତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ନିଶ୍ଚୟ ଭାବରେ ଦ୍ୱିତୀୟା ଚାନ୍ଦକୁ ଯେମିତି ଭାବରେ ମୁଁ ଆଗରୁ କହିଛି ସେମିତି ଭାବରେ କରନ୍ତୁ। ମେଷ ରାଶି, ଖର୍ଚ୍ଚ କିଛି ରହିଛି, ବିବାଦୀୟ ପରିସ୍ଥିତି, ଶରୀର ପୀଡ଼ା, ମାନସିକ ସ୍ତରରେ କଷ୍ଟ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବା ଭଳି ସିଚୁଏସନ୍ ଦେଖାଦେବ। ବିଶେଷ ଭାବରେ କୌଣସି ଜିନିଷର ଡିଷ୍ଟ୍ରାକ୍ଟ ହେବା, ତାକୁ ବହୁତ ସାରା ଡିସ୍ପ୍ୟୁଟ୍ ବାହାରିବା, ବିବାଦ କିଛି ରହିବା, ଲସ୍କୁ କିଛି ସାମ୍ନା କରିବେ। ମାଙ୍କର ସ୍ୱାସ୍ଥ୍ୟ ବା ଖୁସିରେ ନଜର ଲାଗିବା, ନିଜ ଗୃହକୁ ନେଇ ଅଶାନ୍ତି, ଏସବୁ କିଛି ଦେଖାଦେବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଏହାର ପରିବର୍ତ୍ତନ ଆସିବ। ମନ ଚଳଚଞ୍ଚଳ ହେବା ସହିତ ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲାଭବାନ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଶିକ୍ଷାରେ ଉନ୍ନତି ଆସିବ, ଧନ ପ୍ରାପ୍ତି ହେବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା, ଶିକ୍ଷାରେ ଉନ୍ନତି, ପାରିବାରିକ ଖୁସି, ଅନେକ କିଛି ଦିଗରୁ ଲାଭବାନ ରହିବା ସହିତ ଦିନଟିକୁ ବହୁତ ଭଲରେ କାଟିବେ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ପ୍ରେସର ଆସିବ, ମାନେ ଖର୍ଚ୍ଚର ପ୍ରେସର ଆସିବ। ଇଚ୍ଛା ନଥିବ ଯିବାକୁ ବାଧ୍ୟ, ଇଚ୍ଛା ନଥିବ ଦେବାକୁ ବାଧ୍ୟ, ଇଚ୍ଛା ନଥିବ କହିବାକୁ ବାଧ୍ୟ, ଇଚ୍ଛା ନଥିଲେ ବି ଶୁଣିବାକୁ ବାଧ୍ୟ। ଲସ୍କୁ ସାମ୍ନା କରିବେ ସେକେଣ୍ଡ ହାଫ୍ରେ। ସୂର୍ଯ୍ୟାସ୍ତ ପରେ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ଏକ ଛୁରୀ ଦାନ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ନିଜକୁ ନେଇ ବହୁତ ବିଜି ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ରୂପରେ ସୁନ୍ଦର ରୂପ ଦେବେ, ରଙ୍ଗ ଦେବେ। ବହୁତ ଭଲ ରହିବ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ ଏବଂ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଆରାମ ମିଳିବ, ଖୁସି ମିଳିବ, ଯାତ୍ରା ଶୁଭ ରହିବ, ସବୁ କାର୍ଯ୍ୟରେ ବହୁତ ସାରା ଖୁସି ରହିବ। ନଜର ନ ଲାଗୁ ସେକେଣ୍ଡ ହାଫ୍ରେ ଆପଣଙ୍କ କାର୍ଯ୍ୟ ଉପରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟକୁ ସଜାଡ଼ିବେ, ଅପରଚ୍ୟୁନିଟିକୁ ହାତ ମୁଠାକୁ ନେବେ। ସ୍ୱାସ୍ଥ୍ୟ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ପୂଜା ପାଠ ବହୁତ କରିବେ। ସୂର୍ଯ୍ୟାସ୍ତ ପରେ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ ରହିବ। କେହି ଆପଣଙ୍କ ପ୍ରତି ଆପଣଙ୍କ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ଅର୍ଥର ସମସ୍ୟା ସହିତ ଡିସ୍ପ୍ୟୁଟ୍ କିଛି ଦେଖାଦେବ। କୌଣସି document file, Aadhaar, PAN, passport, visa ଏସବୁର ପ୍ରୋବ୍ଲେମ୍ ରହିବ। ଅର୍ଥ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ କୌଣସି ଜିନିଷ ଏକ୍ସପୋଜ ହୋଇପାରେ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ପୂଜା ପାଠରେ ମନ ଲାଗିବା ସହିତ ମନରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ। କୌଣସି ଏକ ଜାଗାକୁ ଯାଇ ସେଥିରେ କାର୍ଯ୍ୟରେ ସଫଳତା ପାଇବେ। ଭେଟିବାକୁ କାହାକୁ ଚାହୁଁଛନ୍ତି ଭେଟିବା ପାଇଁ ସେ କାର୍ଯ୍ୟ ହୋଇପାରିବ। ବିଜନେସରେ ଇନକମ୍ ବହୁତ ଅଧିକ ହେବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ରାତିରେ ଆପଣଙ୍କ ପାଇଁ ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ, ପ୍ରୋବ୍ଲେମ୍ କିଛି ଦେଖାଦେବ, ଝଗଡ଼ା, ଅଶାନ୍ତି ଏବଂ ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଦ୍ୟ ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବାଦ ବିବାଦ ସହିତ ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଶରୀର ପୀଡ଼ା ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା, ଆପଣଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଆପଣଙ୍କର ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ଅସୁସ୍ଥ ରହିବେ, ମନ ଅଶାନ୍ତ ରହିବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ସିଚୁଏସନ୍ ବଦଳିବ। ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ। ସୂର୍ଯ୍ୟାସ୍ତ ପରେ ଦିନ ଖରାପ ରହିଛି, ରାତ୍ର ପରେ ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାରା ଦିନ ପାଠପଢ଼ାରେ ମନ ଲାଗିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ। ପ୍ରତ୍ୟେକଟି କାର୍ଯ୍ୟକୁ ଟାଇମ୍ରେ କରିବା, ଟାଇମ୍ରେ ଶୋଇବା, ଟାଇମ୍ରେ ଖାଇବା, ସବୁ ଅପ୍ ଟୁ ଡେଟ୍ ରହିବ।
ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ଅର୍ଥ ଆସିବ, ମାନ ସମ୍ମାନ ପ୍ରସିଦ୍ଧି। କିନ୍ତୁ ସୂର୍ଯ୍ୟାସ୍ତ ପରେ ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ। ଅଚାନକ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ଝଗଡ଼ା ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। କାର୍ଯ୍ୟ କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ରହିବ। ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଲାଭବାନ ରହିବେ। ବନ୍ଧୁ ସହଯୋଗ ମିଳିବ, ମାଙ୍କର ଆଦର ସ୍ନେହ ମିଳିବ। ଘରେ ରହିବା, ଘରର ଖାଦ୍ୟ ଖାଇବା, ଆରାମ କରିବା ଏସବୁ ରହିବ। ସୂର୍ଯ୍ୟାସ୍ତ ପରେ ବାହାରକୁ ଯିବେ, ବୁଲାବୁଲି କରିବେ, ସାଙ୍ଗସାଥି ହସ ଖୁସି ମଜା ଭିତରେ ଦିନ କଟିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନକୁ ନେଇ ବହୁତ ଫାଷ୍ଟ କାର୍ଯ୍ୟ ଆପଣ କରିବେ। ଏଫର୍ଟ ସବୁ ଆପଣଙ୍କର ବିଜନେସରେ ଦେବେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ରହିବ, କିନ୍ତୁ ଆପଣଙ୍କ ସାହସରେ ଆପଣଙ୍କର ପାର୍ଟନର ମଧ୍ୟ ସାହସ ବାନ୍ଧି ନେବେ। କମ୍ୟୁନିକେସନ ରହିବ, ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ସୂର୍ଯ୍ୟାସ୍ତ ପରେ ଟ୍ରାଭେଲ୍ କରିବେ, ଘରେ ରହିବାକୁ ପସନ୍ଦ କରିବେ, ଆଇଦର ଆପଣଙ୍କର ପାର୍ଟନରକୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ପାର୍ଟନରଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବେ। ମାଆଙ୍କ ଠାରୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବା ସହିତ ଘର ପାଇଁ କିଛି ନୂଆ ଜିନିଷ ଆଣିବା, କିଛି ପ୍ଲାନିଂ କରିବେ ନିଜ ଘର ପାଇଁ। ଜାଗା, ଘର, ଭୂମି ଏହାକୁ ନେଇ କିଛି ଚିନ୍ତାରେ ରହିବେ ଏବଂ ଏହାର ଶୁଭ ରେଜଲ୍ଟ କିଛି ମଧ୍ୟ ଆପଣଙ୍କୁ ମିଳିବ। ମାନେ ଘର କିଣିପାରନ୍ତି ବା ଘର ବିକ୍ରି ହୋଇପାରେ। କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, ଚେଞ୍ଜ କରିବାକୁ ଘର ଚାହୁଁଛନ୍ତି, ଏହାର ମଧ୍ୟ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଗଳାରେ କିଛି ସମସ୍ୟା, ଯୁକ୍ତି ତର୍କ ବାଦ ବିବାଦ ଦେଖାଦେଇପାରେ। କୌଣସି ଏକ ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଫଲ୍ସ ଡକୁମେଣ୍ଟ, ଫଲ୍ସ କାର୍ଯ୍ୟ କିଛି ବା କେଉଁଥିରେ ଆପଣଙ୍କୁ ଫସେଇବା, ପ୍ରୋବ୍ଲେମରେ ପକାଇବା ଭଳି ସାଜିଶ କେହି ଆପଣଙ୍କ ପ୍ରତି କରିପାରନ୍ତି। ପରିବାର ଭିତରେ ବୁଝାମଣାର ଅଭାବ ରହିବ, ଅଶାନ୍ତି ଦେଖାଦେବ। ସୂର୍ଯ୍ୟାସ୍ତ ପରେ ସାହସ ବଢ଼ିବ। ଦୁଇ ପ୍ରକାରର, ଆଇଦର ଭାଇ ଭଉଣୀ ଆପଣଙ୍କୁ ସପୋର୍ଟ କରିପାରନ୍ତି ବା ଭାଇ ଭଉଣୀ, ଆପଣଙ୍କର ଷ୍ଟାଫ୍, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ କିଛି ବହୁତ ଭଲ ହେଇପାରେ, ନହେଲେ ବହୁତ ଖରାପ ହୋଇପାରେ। କାନରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ହାତରେ କିଛି ସମସ୍ୟା ରହିଛି। ଭାବି ଚିନ୍ତି ଯାତ୍ରା କରିବେ, ଭାବି ଚିନ୍ତି କଥା କହିବେ। ଫୋନ୍କୁ ନେଇ ବହୁତ ପଜିଟିଭ୍ ରହିଛି, ନହେଲେ ନେଗେଟିଭ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁ ଜିନିଷ ଆପଣଙ୍କ ପାଖକୁ ଆସିବ, ଖୁସି ବି ଆସିବ, ଅର୍ଥ ବି ଆସିବ, ସମ୍ମାନ ବି ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କ ସହିତ ଭଲ ରହିବ। ଯାତ୍ରା ଶୁଭ ରହିବ। ସେକେଣ୍ଡ ହାଫ୍ରେ ଧନ ଆସିବ, ବାଣୀ ମଧୁର ରହିବ। ଖାଦ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ବହୁତ ପସନ୍ଦର ଖାଦ୍ୟ ମିଳିବ। ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି, ବିଶେଷ ଭାବରେ ପିଲାମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।